କ୍ରିକେଟ ପ୍ରେମୀଙ୍କ ହୃଦୟରେ ଏବେ ବି ରାଜ କରନ୍ତି ସଚିନ ଆଉ କୋହଲି। ଓଭାଲ ମ୍ୟୁଜିୟମ ଦେଲା ଏହାର ପ୍ରମାଣ। ଓଭାଲ ମ୍ୟୁଜିୟମରେ ସଚିନ ଓ କୋହଲିଙ୍କ ସନ୍ତକ। ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକର ଓ କିଙ୍ଗ କୋହଲିଙ୍କ ଶତକ ଲଣ୍ଡନର ଓଭାଲ କ୍ରିକେଟ ମ୍ୟୁଜିୟମରେ ସ୍ଥାନ ପାଇବାକୁ ଯାଉଛି। ଲଣ୍ଡନରେ ରହିଥିବା କିଆ ଓଭାଲ ଷ୍ଟାଡିୟମରେ ସରେ କ୍ରିକେଟ କ୍ଲବ ଏହାର ହୋମ୍ ମ୍ୟାଚ୍ ଖେଳିଥାଏ। ଏହି ଦୁଇ ମହାନ କ୍ରିକେଟରଙ୍କ କ୍ରୀଡ଼ା ସାମଗ୍ରୀ ଏହି ଭେନ୍ୟୁରେ ସ୍ଥାନ ପାଇଥିବା ନେଇ ସରେ କ୍ରିକେଟ କ୍ଲବ ପକ୍ଷରୁ ଇନଷ୍ଟାଗ୍ରାମରେ ପୋଷ୍ଟ କରାଯାଇଛି। କିଆ ଓଭାଲ ଷ୍ଟାଡିୟମ ଏହାର 180ତମ ଆନିଭର୍ସରୀ ପାଳନ କରିବାକୁ ଯାଉଛି। ଏ କାରଣରୁ ଦୁଇ କିମ୍ବଦନ୍ତୀଙ୍କ କ୍ରୀଡ଼ା ଉପକରଣକୁ କ୍ଲବର ମ୍ୟୁଜିୟମରେ ସ୍ଥାନ ମିଳିଛି। ସଚିନ ତେନ୍ଦୁଲକରଙ୍କ ଜର୍ସି ରହିଥିବା ବେଳେ ବିରାଟ କୋହଲିଙ୍କ ମ୍ୟାଚ୍ରେ ପିନ୍ଧିଥିବା ଗ୍ଲୋଭ୍ସକୁ ମଧ୍ୟ ସ୍ଥାନିତ କରାଯାଇଛି। ବିଶ୍ୱର ଏକାଧିକ କ୍ରୀଡ଼ା ବ୍ୟକ୍ତିତ୍ୱଙ୍କ ବ୍ୟବହୃତ କ୍ରୀଡ଼ା ଉପକରଣକୁ ସାମିଲ କରାଯାଇଥିଲେ ମଧ୍ୟ ତେନ୍ଦୁଲକରଙ୍କ ଜର୍ସି ଓ କୋହଲିଙ୍କ ଗ୍ଲୋଭ୍ସ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଭାରତ ଶେଷ ଥର ପାଇଁ 2022ରେ ଦିନିକିଆ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ରେ ବିରାଟ କୋହଲି ବ୍ୟବହାର କରିଥିବା ଗ୍ଲୋଭ୍ସ ମ୍ୟୁଜିୟମରେ ସ୍ଥାନ ପାଇଛି। ଏହି ଗ୍ଲୋଭ୍ସ ଉପରେ ବିରାଟଙ୍କ ଅଟୋଗ୍ରାଫ ରହିଥିବା ବେଳେ ତାରିଖ ଉଲ୍ଲେଖ ରହିଛି। ସେହିପରି ଅନ୍ୟପଟେ ଲେଖାଯାଇଛି, "To the Oval Museum, best wishes." ମ୍ୟୁଜିୟମର ଦ୍ୱିତୀୟ ଆକର୍ଷଣୀୟ ଜିନିଷ ରହିଛି ସଚିନ ତେନ୍ଦୁଲକରଙ୍କ ଟି ସାର୍ଟ। 200 ଟେଷ୍ଟ ମ୍ୟାଚ୍ ଖେଳି 51 ଶତକ ସହିତ 15,921 ରନ୍ ସ୍କୋର କରିଥିବା ସଚିନଙ୍କ ସାଇନ୍ କରାଯାଇଥିବା ଟି ସାର୍ଟ ଏହି ମ୍ୟୁଜିୟମରେ ସ୍ଥାନ ପାଇଛି। ସଚିନ ଓଭାଲ ଗ୍ରାଉଣ୍ଡର ଅନ୍ୟତମ ସଫଳ ଖେଳାଳି ରହିଥିବା ବେଳେ କୋହଲି ଏଠାରେ ଖେଳିବାର ସୁଯୋଗ ପାଇନାହାନ୍ତି। 2018ରେ କୋହଲିଙ୍କ ପାଖରେ ଖେଳିବାର ସୁଯୋଗ ରହିଥିବା ବେଳେ ବେକରେ ଆଘାତ କାରଣରୁ ସେ ବାଦ୍ ପଡ଼ିଥିଲେ। କୋହଲି କାଉଣ୍ଟି ଖେଳିପାରିନଥିବା ବେଳେ 2018 ଇଂଲଣ୍ଡ ବିପକ୍ଷ ସିରିଜରେ ଭାରତ 4-1ରେ ପରାଜିତ ହୋଇଥିଲା। ଅନ୍ୟପକ୍ଷରେ ସଚିନ ତେନ୍ଦୁଲକର ଓଭାଲ ଗ୍ରାଉଣ୍ଡରେ ମୋଟ ନଅଟି ମ୍ୟାଚ୍ ଖେଳିଛନ୍ତି। ସେ ଚାରି ଦିନିକିଆ ଓ ପାଞ୍ଚଟି ଟେଷ୍ଟ ଖେଳି ସେ 43.72 ଆଭରେଜରେ ସ୍କୋର କରିଛନ୍ତି 481 ରନ୍। ତେବେ ଏହି ମ୍ୟୁଜିୟମରେ ଏମାନଙ୍କର ଜିନିଷ ସ୍ଥାନ ପାଇବାକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା ଧରିଛି ଏବଂ ଏହା ଭାଇରାଲ ମଧ୍ୟ ହେଉଛି। Report, News Alert 24x7।